କୋରାପୁଟ ଜିଲ୍ଲା ଜୟପୁର ସହରରୁ ଧୂମକେତୁର ଫଟୋ କାଢ଼ି ଚର୍ଚ୍ଚାରେ ଏବେ ମଳୟ ପାତ୍ର। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ବେସିକାଲି ଯେଉଁ କମେଟଟା ଆସିଛି ଏବେ ସି/2020 ଏଫ-3, ଏଇଟା ଡିସ୍କଭର ହେଇଥିଲା ମାର୍ଚ୍ଚ 27, 2020ରେ। ଆଉ ଆମ ସୋଲାର ସିଷ୍ଟମ୍ ଭିତରକୁ ଏ କମେଟଟା ଏଣ୍ଟର କଲା ଜୁଲାଇ 6 ତାରିଖ ଆଡ଼କୁ। ତାପରେ ଇଏ ଯେତେବେଳେ ସନ୍ର ନିୟରର ହେଲା, ଇଏ ଦେଖିବା ପାଇଁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା, ଯେଉଁଥିରେ କି ପୁରା ୱାର୍ଲଡ଼ର ଯେତିକି ଆଷ୍ଟ୍ରୋନୋମି କମ୍ୟୁନିଟି ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି ଆଷ୍ଟ୍ରୋନୋମି ଉପରେ ଏନ୍ଥୁସିଆଷ୍ଟ ଅଛନ୍ତି, ଇଣ୍ଟରେଷ୍ଟ ରଖୁଛନ୍ତି, ସେମାନେ ସମସ୍ତେ ଆକୁ ଅବଜର୍ଭ କରିବାରେ ଲାଗିଲେ। ଆଉ ଇଣ୍ଡିଆରେ ଆମକୁ ଏଇଟା ଆରାଉଣ୍ଡ ଜୁଲାଇ 10 ତାରିଖ ପରେ ଦେଖିବା ପାଇଁ ସ୍କୋପ୍ ମିଳିଲା, ବଟ୍ କ୍ଲାଉଡ଼ି ୱେଦର ଲାଗି ଆମ କେଉଁଠି ଦେଖା ଯାଉନଥିଲା। ପ୍ଲସ୍ ସିଟି ଲାଇଟ୍ସରୁ ତ ଦେଖାଯିବ ନାହିଁ ଯେଉଁଠି ଲାଇଟ୍ ପଲ୍ୟୁସନ୍ ଅଛି। ଆମ କୋରାପୁଟ ଟାଇପ୍ର ଜାଗା ଯେଉଁଠିକି ଲାଇଟ୍ ପଲ୍ୟୁସନ୍ ବହୁତ କମ୍ ଅଛି, ଯେଉଁଟା ଆଷ୍ଟ୍ରୋ ଫଟୋଗ୍ରାଫି ପାଇଁ ସୁଇଟେବଲ୍, ତ ସେ ୱାଇଜ୍ ଏଠୁ ଆମକୁ 17 ତାରିଖ ଦିନ ଦେଖିବା ପାଇଁ ମୌକା ମିଳିଲା, ଯେଉଁଟାକି ମୁଁ ଦେଖିବା ସାଙ୍ଗେ ସାଙ୍ଗେ ତାର ଫଟୋ ବି ନେଇଛି, ଯେଉଁଟାକି ଆମର ମାନେ ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାର୍ଷ୍ଟ ଫଟୋ ଥିଲା ଏଇଟା। ତ ସେଥିପାଇଁ ମୋ ଫଟୋଟାକୁ ଆମର ଭୁବନେଶ୍ୱର ପ୍ଲାନେଟୋରିୟମ୍ ସେମାନେ ଆପ୍ରୁଭ୍ କରିଥିଲେ ଆଉ ପବ୍ଲିଶ ବି କରିଥିଲେ। ପ୍ଲସ୍ ସେ ଫଟୋ ନେହେରୁ ପ୍ଲାନେଟୋରିୟମ୍ ଦିଲ୍ଲୀରୁ ବି ବହୁତ ଆପ୍ରିସିଏଟ୍ ହେଇଛି। ଆଉ ଏଇଟା ଗୋଟେ ଭଲ ମୌକା ଥିଲା, ଏବେ ବି ଅଛି। ଏବେ ବି ଚାହିଁଲେ ଆମେ କିଛି ଟେଲିସ୍କୋପ୍ ବାଇନୋକୁଲାର ୟୁଜ୍ କରିକିନା ଅପ୍ ଟୁ 25th July ପର୍ଯ୍ୟନ୍ତ ଏ ଜିନିଷକୁ, କମେଟଟାକୁ ଦେଖିପାରିବା। ନର୍ଦର୍ନ ସ୍କାଇରେ ଜଷ୍ଟ ଆମର ଯେଉଁ ସପ୍ତର୍ଷି ମଣ୍ଡଳ ଅଛି, ଉର୍ସା ମେଜର, ତା ତଳକୁ ଏ ଦେଖାଯିବ ଇଭିନିଂ ସ୍କାଇରେ, ସନସେଟ୍ ହେବା ପରେ ପରେ ଗୋଟେ ଘଣ୍ଟାଟି ପର୍ଯ୍ୟନ୍ତକୁ ଦେଖାଯିବ। ଏଇ କମେଟଟାକୁ ମୁଁ ବହୁତ ଦିନରୁ ଟ୍ରାକ୍ କରୁଥିଲି, ଇଏ ଆର ଅର୍ବିଟ୍ କେଉଁଠି, କେଉଁ ପୋଜିସନରେ ରହୁଛି ଆଉ କେଉଁ କନଷ୍ଟଲେସନରେ ରହୁଛି, ମାନେ କେଉଁ ତାରାପୁଞ୍ଜ ସହିତ ଇଏ ରହୁଛି, ଯେଉଁଟାକି ଲୋକେଟ୍ କରିବା ପାଇଁ ବହୁତ ଇଜି ଥିବ। ଇଏ ସପ୍ତର୍ଷି ମଣ୍ଡଳ ସହିତ ରହୁଛି। ଆକୁ ମୁଁ ଫଟୋଟା ଏଇଟା ନେଇଥିଲି ଆମର ଉମରି ପାଖରେ ଯେଉଁ ଡେଜର୍ଟେଡ଼ ଲ୍ୟାଣ୍ଡଟା ଅଛି ଭୋଲାଟିଆର, ସେ ଏରିଆଟା ଟିକେ ଡାର୍କ ଏରିଆଟା, ସେଠରୁ ନର୍ଦର୍ନ ସ୍କାଇଟା କ୍ଲିୟର ଦେଖାଯାଏ ସେପଟକୁ।